ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, International Day of Happiness observe on which day? Question କ'ଣ ଦେଇଛି? ଆନ୍ତର୍ଜାତୀୟ ସୁଖ ଦିବସ କେବେ ପାଳନ କରାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ 20 ମାର୍ଚ୍ଚ, ମାନେ 20 ମାର୍ଚ୍ଚ ତାରିଖ ଦିନ ମନାଯାଇଥାଏ ଆନ୍ତର୍ଜାତୀୟ ସୁଖ ଦିବସ। ଠିକ୍ ଅଛି, International Day of Happiness answer ହେବ କେତେ? 20 March. Next question, which football club won ISL, Indian Super League trophy? କେଉଁ football club ISL, Indian Super League trophy ଜିତିଛି? ସେଟା ହେଉଛି ଆନ୍ସର୍ ହେବ ATKFC। ଠିକ୍ ଅଛି, ଆନ୍ସର୍ ହେବ ସି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ISL, Indian Super League trophy football club ଜିତିଛି। Next question, Adnan Al Zurfi has been appointed as the Prime Minister of which the following country? Adnan Al Zurfi କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି? ଇରାନ, ଇରାକ, କୁଏତ ଆଉ କତର। ମନେ ରଖନ୍ତୁ, ଆନ୍ସର୍ ହେବ ଇରାନ। ଇରାନର ପ୍ରାଇମ୍ ମିନିଷ୍ଟର କିଏ ନା ଆଦନାନ ଆଲ ଜୁର୍ଫି, ଯିଏକି ରିସେଣ୍ଟଲି ନିଯୁକ୍ତି ହୋଇଛନ୍ତି। ଆଉ ଯଦି ଆମେ ଇରାନର କ୍ୟାପିଟାଲ କଥା କହିବା, ତେହେରାନ ହେଇଯିବ। ଇରାନ ତେହେରାନ। ଠିକ୍ ଅଛି। ଆଉ ଯଦି ଆମେ କହିବା ୟାର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି କିଏ? ହୋସନ ରୁବେଲ ନା କ'ଣ ତାଙ୍କ ନାଁ? ହୋସନ ରୁବେଲ ନା କ'ଣ ତାଙ୍କ ନାଁ ଗୋଟେ ହୋସନ। ଠିକ୍ ଅଛି, ହୋସନ ରୋହାନୀ। ମନେ ରଖନ୍ତୁ, ହୋସନ ରୋହାନୀ। Next question, where is the Indian Institute of Ayurvedic Pharmaceutical Science located? Ayurvedic Pharmaceutical Science Indian Institute କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ ମଧ୍ୟପ୍ରଦେଶ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ ଗୁଜୁରାଟ। ଠିକ୍ ଅଛି, ଗୁଜୁରାଟରେ ଅଛି Ayurvedic Pharmaceutical Science Indian Institute। ଏହାର PDF ଆପଣ ଡାଉନଲୋଡ଼ କରିପାରିବେ odishafreejobalert.com। ଏଇ ୱେବସାଇଟ୍ ମନେ ରଖନ୍ତୁ, ଭିଜିଟ୍ କରିବେ odishafreejobalert.com। ଏଠି ଆପଣଙ୍କ ଲାଟେଷ୍ଟ ଜବ୍ ସହିତ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାରର PDF ଆପଣଙ୍କୁ ମିଳିଯିବ, ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜରେ। Who has been appointed as the new MD of Google Cloud India? Google Cloud India ନୂତନ MD ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ତାଙ୍କ ନାଁ ହେଉଛି କରଣ ବଜବା। କରଣ ବଜବା। ଆଉ ମୁଁ କହି ରଖି ଆପଣଙ୍କୁ, ଇଣ୍ଡିଆରେ ଦୁଇଟା ଅଛି କ୍ଲାଉଡ୍, ଗୁଗଲ କ୍ଲାଉଡ୍ ଦୁଇଟା ଅଛି। ଗୋଟେ ନ୍ୟୁ ଦିଲ୍ଲୀରେ ଅଛି, ପ୍ରଥମେ ନ୍ୟୁ ଦିଲ୍ଲୀ ଥିଲା, ଏବେ ହେଇଛି କେଉଁଠି? ମୁମ୍ବାଇରେ ହେଇଛି। ଠିକ୍ ଅଛି, ଆନ୍ସର୍ ହେବ କରଣ ବାଜବା। Konark Sun Temple is located which state? ସାଧା କ୍ୱେଶ୍ଚନ୍। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏଟା ତ ଓଡ଼ିଶାରେ ଅଛି। Next question, who is Chief Minister of Sikkim? ସିକିମ୍ର ନୂଆ ଚିଫ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ରିସେଣ୍ଟଲି ଏମାନେ ହେଇଛନ୍ତି। ତାଙ୍କ ନାଁ ହେଉଛି PS Golay. PS Golay, ଯିଏ ରିସେଣ୍ଟଲି ସିକିମ୍ର ଚିଫ୍ ମିନିଷ୍ଟର ହେଇଛନ୍ତି। ଆଗରୁ କିଏ ଥିଲେ? ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ। ହେମନ୍ତ ସୋରେନ, ଏମାନେ କେଉଁ ଜାଗାର? ଏମାନେ ହେଉଛନ୍ତି ଝାଡ଼ଖଣ୍ଡର CM। ଝାଡ଼ଖଣ୍ଡର CM ଆଗରୁ ଥିଲେ ରଘୁବର ଦାସ, ଏବେ ହେଇଛନ୍ତି ହେମନ୍ତ ସୋରେନ। ଏଇଟା ମଧ୍ୟ ମନେ ରଖନ୍ତୁ। କମଲନାଥ କିଏ? କମଲନାଥ ହେଉଛନ୍ତି ମଧ୍ୟପ୍ରଦେଶର। କମଲନାଥ ହେଉଛନ୍ତି ମଧ୍ୟପ୍ରଦେଶର। ଆଉ ଏମାନେ ମଧ୍ୟ କାଲି ନା, ହଁ, କାଲି ବୋଧେ ଏମାନେ ବି ଆମର ରିଜାଇନ୍ କରିଛନ୍ତି। ଅଶୋକ ଗେହଲଟ କେଉଁ ଜାଗାର? ଏ ହେଉଛି ରାଜସ୍ଥାନର। ଅଶୋକ ଗେହଲଟ ଏମାନେ ରାଜସ୍ଥାନର। ଠିକ୍ ଅଛି। କମଲନାଥ ମଧ୍ୟ, ଏମାନେ ମଧ୍ୟ କ'ଣ ଏମ୍ପିର। ଏମାନେ କାଲି ବି ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। ଅଲଗା କିଏ ଗୋଟେ ସେଠି ଚିଫ୍ ମିନିଷ୍ଟର ହେବେ, ତାକୁ ହେଲେ ମୁଁ ଆପଣଙ୍କୁ କହିଦେବି। Next question, name the person who authored the book My Encounter in Parliament? My Encounter Parliament ପୁସ୍ତକ ରଚନା କିଏ କରିଛନ୍ତି? ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ ଆପଣଙ୍କର ଭାଲଚନ୍ଦ୍ର ମୋଗେକର। ଠିକ୍ ଅଛି, ଭାଲଚନ୍ଦ୍ର ମୋଗେକର, ଯିଏକି ଲେଖିଛନ୍ତି My Encounter in Parliament। Next question, Indian Railway to electrify all broad gauge route by which year? ଭାରତୀୟ ରେଳବାଇ କେଉଁ ବର୍ଷ ସୁଦ୍ଧା ସମସ୍ତ ବ୍ରଡଗେଜ୍ ରୁଟ୍କୁ ବିଦ୍ୟୁତକରଣ କରିବ? ଆନ୍ସର୍ ହେବ 2023 ସୁଦ୍ଧା। ଠିକ୍, 2023 ସୁଦ୍ଧା ଯାହା ବି ଅଛି ଆମର ବ୍ରଡଗେଜ୍ ରୁଟ୍ ଅଛି, ତାକୁ କ'ଣ କରିବ? ବିଦ୍ୟୁତକରଣ କରିବ, ବିଦ୍ୟୁତକରଣ କରିବ। Okay, next question, Shigmo festival was celebrate in which Indian state? କେଉଁ ଭାରତୀୟ ରାଜ୍ୟରେ ସିଗ୍ମୋ ପର୍ବ ପାଳନ କରାଯାଇଥିଲା? 10 ନମ୍ବର କ୍ୱେଶ୍ଚନ୍। ଏଟା କରିଥିଲା କେଉଁଠି? ଏଟା କରାଯାଇଥିଲା ଗୋଆରେ। ଆନ୍ସର୍ ଅପସନ୍ ଗୋଆ ହେଇଯିବ ରାଇଟ୍ ଆନ୍ସର୍, ଗୋଆ। ଗୋଆର CM କିଏ? ଗୋଆର CM ହେଉଛନ୍ତି ଗୋଆ ପ୍ରମୋଦ ସାମନ୍ତ। ପ୍ରମୋଦ ସାମନ୍ତ।
ଆପଣ ଗୋଆକୁ ଯିବେ, ଆପଣ ଆମୋଦ ପ୍ରମୋଦ ପାଇ, ମାନେ ସୁଖୀ ପ୍ରମୋଦ ପାଇଥାନ୍ତି। ପ୍ରମୋଦ ମାନେ ଖୁସି ପାଇଥାନ୍ତି। ଠିକ୍ ଅଛି। ଆଉ ତାଙ୍କର ଯଦି ଗଭର୍ଣ୍ଣର କଥା କହିବା, ସତ୍ୟପାଲ ମଲିକ, ସତ୍ୟପାଲ ମଲିକ। ଆପଣ ଯଦି କୁହାହେବ ଗୋଆ, ଗୋଆରେ ଆପଣ କେଉଁ ପଟେ ଯିବେ? ଆପଣ ବି ଗୋଆରେ ଆପଣ ସତ୍ୟପଥ ଯିବେ, ସତ୍ୟପଥ ଯିବେ, ମାନେ ସେଥିରୁ ଆସିବ ସତ୍ୟପାଲ ମଲିକ। ଠିକ୍ ଅଛି। ଆଉ ଯଦି ଗୋଆର ଆମେ ଯଦି କହିବା, ଗୋଆର କ୍ୟାପିଟାଲ ହେଉଛି କ'ଣ? ପାନାଜୀ, ପାନାଜୀ। Okay, next, ISRO to launch how many satellite including 10 Earth observation satellite in 2021? 2020 2021ରେ 10ଟି ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ସହିତ କେତେ ଉପଗ୍ରହ ଉତ୍କ୍ଷେପଣ କରିବାକୁ ISRO ଘୋଷଣା କରିଛି? ଆନ୍ସର୍ ହେବ ଆପଣ 32। ଠିକ୍ ଅଛି। ଆନ୍ସର୍ ହେବ 32 ହେଉଛି ରାଇଟ୍ ଆନ୍ସର୍, 32। ଓକେ, 32 ହେଇଯିବ right answer. Next question, who is the governor Punjab? ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି? ସାଦା କ୍ୱେଶ୍ଚନ୍, ଭିପି ସିଂ ବାଦନୌରୀ। କେମିତି ମନେ ରଖିବା? ଦେଖନ୍ତୁ, ପଞ୍ଜାବ ଜବ୍ ଗୁଡ଼ା ଆସୁଛି। ଯଦି ଆପଣ ଜବ୍ ପାଇବେ ନା, ଆପଣଙ୍କର ଭିଆଇପି ହେଇଯିବେ। ଭିଆଇପିରୁ ଭିପି ଆସିବ, ଭିପି ସିଂ ବାଦନୌରୀ। ଆଉ ଯଦି ତାଙ୍କର ସିଏମ୍ କଥା କହିବା, ଅରବିନ୍ଦର ସିଂ, ଅରବିନ୍ଦର ସିଂ। ଠିକ୍ ଅଛି, ଅରବିନ୍ଦର ସିଂ। ତାପରେ ନେକ୍ସଟ ହେଉଛି କିଏ ଆମର? ଫଗୁ ଚୌହାନ। କେଉଁ ହଁ, ଫଗୁ ଚୌହାନ କେଉଁ ରାଜ୍ୟରେ ଇଏ ଆମର ଗଭର୍ଣ୍ଣର ଅଛନ୍ତି? ଇଏ ଅଛନ୍ତି ବିହାରର। ଠିକ୍ ଅଛି, ବିହାରର। ଗଙ୍ଗା ପ୍ରସାଦ ସିକିମର, ସିକିମର ଗଙ୍ଗା ପ୍ରସାଦ। ଆଉ ଆନନ୍ଦୀବେନ ପଟେଲ କେଉଁଠି? ୟୁପିର, ଉତ୍ତରପ୍ରଦେଶର। Okay, next, World Cities Summit is a global biennial conference hosted by which country? ବିଶ୍ୱ ସହର ସମ୍ମିଳନୀ, ବିଶ୍ୱସ୍ତରୀୟ ଦ୍ୱିପାକ୍ଷିକ ସମ୍ମିଳନୀ କେଉଁ ଦେଶ ଦ୍ୱାରା ଆୟୋଜିତ ହୋଇଛି? Japan, America, Singapore, Malaysia. World City Summit is a global biennial conference hosted by which country? ମାନେ ଆମର ଯେଉଁ ରହିଛି ଆମର ଗ୍ଲୋବାଲ ବେନିଆଲ କନଫରେନ୍ସ, ସେଟା କେଉଁ ଦେଶରେ ହେଇଥିଲା? ଏଇଟା ହେଇଥିଲା ସିଙ୍ଗାପୁରରେ, ସିଙ୍ଗାପୁରରେ ହେଇଥିଲା, ସିଙ୍ଗାପୁର। ଆଉ ତାହେଲେ ସିଙ୍ଗାପୁରର ଯଦି ଆମେ କହିବା କରେନ୍ସି ସିଙ୍ଗାପୁର ଡଲାର, ସିଙ୍ଗାପୁର ଡଲାର। ଠିକ୍ ଅଛି। ଆଉ ଯଦି ଆମେ କ୍ୟାପିଟାଲ କଥା କହିବା କ'ଣ? ପୁଲାଉ ଉଜଙ୍ଗ, ପୁଲାଉ ଉଜଙ୍ଗ, ପୁଲାଉ ଉଜଙ୍ଗ। Okay, next question, which country hold the chair of G20 for the year 2020? ମାନେ 2020 ପାଇଁ ଜି20ର, ଏଇଟା ଗୋଟେ ସଂଗଠନ ଜି20, ଆଗକୁ କିଏ ଫଣ୍ଡ କରିଥିଲା? ଜି7 ଫଣ୍ଡ କରିଥିଲା। ଜି20ର ଚେୟାର ପର୍ସନ୍ ମାନେ ଆମର ତାର ମୁଖ୍ୟ କେଉଁ ଦେଶ ହେଇଛି? ତାର ମୁଖ୍ୟ ଭାବରେ କେଉଁ ଦେଶ ଆମର ସିଲେକ୍ଟ ହେଇଛି ଆମର 2020 ପାଇଁ? ଆନ୍ସର୍ ହେବ ଏଠି ଆପଣଙ୍କ ସାଉଥ ଆରେବିଆ ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସାଉଥ ଆରେବିଆ। 2020 ପାଇଁ ଇଏ ମୁଖ୍ୟ ଚେୟାରପର୍ସନ୍ ହେଇଛି। ଯେମିତି ଗୋଟେ ଅର୍ଗାନାଇଜେସନର ଜଣେ ମୁଖ୍ୟ ଥାନ୍ତି, ସେମିତି ଜି20ର, ମାନେ ଜି20 ମାନେ ଆପଣଙ୍କ 20 ଦେଶ ଏଥିରେ ଇନକ୍ଲୁଡ଼ ଅଛନ୍ତି। ସେଥିରୁ ଆମର ସାଉଥ ଆରେବିଆ ଏଇ 2020 ପାଇଁ ତାର ଚେୟାରପର୍ସନ୍ ହେଇଛି ସାଉଥ ଆରେବିଆ, ବୁଝିଲା? ଆଉ ସାଉଥ ଆରେବିଆର କ୍ୟାପିଟାଲ କ'ଣ? ରିୟାଦ, ରିୟାଦ। ଠିକ୍ ଅଛି। ସାଉଥ ଆରେବିଆର ଯେଉଁ ଆମର କ୍ୟାପିଟାଲ ଅଛି ରିୟାଦ। ଆଉ ତାର ଯେଉଁ ଆମର କରେନ୍ସି କଥା କହି ରଖେ ମୁଁ ଆପଣଙ୍କୁ, Saudi riyal, Saudi riyal, Saudi riyal. Okay, next question, Balphakram National Park is located at which state? Balphakram ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? 15 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ମେଘାଳୟ। ମେଘାଳୟରେ ଅଛି ବାଲଫକ୍ରମ ଜାତୀୟ ଉଦ୍ୟାନ। ଠିକ୍ ଅଛି। ଆଉ ମେଘାଳୟ କଥା ଯଦି ଆମେ କହିବା, ମେଘାଳୟ ଏଠି ଆପଣଙ୍କର ଆସିଯିବ କିଏ? ଆମର କ୍ୟାପିଟାଲ ହେଉଛି ଶିଲଂ। ମେଘାଳୟ ଶିଲଂ, ଶିଲଂ। Okay, next question, Rihand Dam has been constructed on Rihand River in which Indian state? କେଉଁ ଭାରତୀୟ ରାଜ୍ୟରେ ରିହାଣ୍ଡ ନଦୀ ଉପରେ ରିହାଣ୍ଡ ଡ୍ୟାମ୍ ତିଆରି କରାଯାଇଛି? ମନେ ରଖନ୍ତୁ, ଆନ୍ସର୍ ଉତ୍ତରପ୍ରଦେଶରେ ଅଛି, ଉତ୍ତରପ୍ରଦେଶ ଅଛି, ୟୁପିରେ ଅଛି। ରିହାଣ୍ଡ ନଦୀ ବା ରିହାଣ୍ଡ ଡ୍ୟାମ୍ ଅଛି ୟୁପିରେ, ୟୁପି। ଯୋଗୀ ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ, ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ। ଏମାନେ ହେଉଛନ୍ତି ସିଏମ୍, ଏମାନେ ହେଉଛନ୍ତି ଗଭର୍ଣ୍ଣର। ଠିକ୍ ଅଛି। ୟୁପିର ରାଜଧାନୀ କ'ଣ? ଲକ୍ଷ୍ନୌ। Next, Bandhavgarh National Park is located which state? Bandhavgarh ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଧବଗଡ଼ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଧବଗଡ଼ ଏଟା ଅଛି ଏମ୍ପିରେ। ମନେ ରଖନ୍ତୁ, ମଧ୍ୟପ୍ରଦେଶରେ ଅଛି, ଏମ୍ପିରେ ଅଛି ଆମର ବାନ୍ଧବଗଡ଼। ଏମ୍ପି ରାଜଧାନୀ କ'ଣ? ଭୋପାଳ, ଭୋପାଳ। ତାପରେ କମଲନାଥ, କମଲନାଥ ଅଛନ୍ତି ସିଏମ୍, କିନ୍ତୁ ଚେଞ୍ଜ ହେବେ ଆମର, ଚେଞ୍ଜ ହେବେ। ଠିକ୍ ଅଛି। ଆଉ ଯଦି ଆମେ ମଧ୍ୟପ୍ରଦେଶର ଆମେ ଗଭର୍ଣ୍ଣର କଥା କହିବା, ଲାଲାଜୀ ଟଣ୍ଡନ, ଲାଲାଜୀ ଟଣ୍ଡନ। Okay, next question, the capital of Laos is? Laos ଗୋଟେ ହେଉଛି ଆମର ଦେଶ, ଲାଓସର କ୍ୟାପିଟାଲ ନାଁ କ'ଣ? ଜକାର୍ତା, କୁଆଲାଲମ୍ପୁର, ଭିଏତନାମ, ତାପରେ କାନବେରା। ଏଠି ଆନ୍ସର୍ ହେବ ଆପଣଙ୍କର ଭିଏଣ୍ଟିଆନ୍। ଠିକ୍ ଅଛି, ଭିଏଣ୍ଟିଆନ୍ ଏଇଟା ହେଉଛି ଆପଣଙ୍କ ଲାଓସର ରାଜଧାନୀ, ଲାଓସର ରାଜଧାନୀ। ଆଉ ଯଦି ତାର କଥା କହିବା, ଲାଓସର ଯଦି ଆମେ କରେନ୍ସି କଥା କହିବା, କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କର ଲାଓସ୍ KIP, ଠିକ୍ ଅଛି, ଲାଓ KIP, ଲାଓ କିପ୍, ଲାଓ କିପ୍ ବୋଧେ, ଲାଓ keep. Brahmani river is major river which following state? Brahmani ନଦୀ କେଉଁ ରାଜ୍ୟର ପ୍ରମୁଖ ନଦୀ ଅଟେ? କେଉଁ ରାଜ୍ୟର ପ୍ରମୁଖ ନଦୀ ଅଟେ ବ୍ରାହ୍ମଣୀ? 90 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏଟା ହେଉଛି ବିହାରର ହେଉଛି ମେନ୍ ନଦୀ ବ୍ରାହ୍ମଣୀ ନଦୀ, ଠିକ୍ ଅଛି। Next question, what is the national currency of Albania? ଆଲବେନିଆର ଜାତୀୟ ମୁଦ୍ରା କ'ଣ? Riel, rouble, lek, dinar. Answer option lek ହେବ ରାଇଟ୍ ଆନ୍ସର୍। ଆଲବେନିଆର ଜାତୀୟ ମୁଦ୍ରା ହେଉଛି ଲେକ୍, ଠିକ୍ ଅଛି, ଲେକ୍। ଆଉ ୟାର ଯଦି ଆମେ କ୍ୟାପିଟାଲ କଥା କହିବା, ତିରାନା। ତିରାନା ହେଉଛି ଆଲବେନିଆ, ଆଲବେନିଆ ତିରାନା। ଦେଖନ୍ତୁ, ନିଆ ଏଠି ମଧ୍ୟ ରାନା ଆସୁଛି, ମାନେ ଏମିତି ମନେ ରଖିପାରିବେ ଆଲବେନିଆ ତିରାନା, ତିରାନା। ଯେଉଁମାନଙ୍କୁ ଦରକାର ଆପଣଙ୍କ ଯେକୌଣସି କମ୍ପିଟେଟିଭ୍ ପାଇଁ ଗାଇଡ଼ ଦରକାର ଆପଣଙ୍କୁ, ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରର ଲିଙ୍କ୍ ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଯାଇକି ନେଇପାରିବେ। ତା ସହିତ ଡିଜିଟାଲ ଓଡ଼ିଶାର ଆପଣଙ୍କୁ ଆପ୍ ମିଳିଯିବ, ମୋବାଇଲ ଆପ୍, ଯେଉଁଠିକି ଆପଣ ଇନଷ୍ଟଲ୍ କରିପାରିବେ। ସେଟା ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ଆଉ ୟାର PDF ମୁଁ ଆପଣଙ୍କୁ କହିଲି, PDF କେଉଁଠୁ ଡାଉନଲୋଡ଼ କରିପାରିବେ ନା odishafreejobalert.com, ଏଇ ୱେବସାଇଟ୍ ଆପଣ ଯାଇକି PDF ସହିତ ଯାହା ବି ଲାଟେଷ୍ଟ ଜବ୍ ଆସୁଛି ସେଠି ଆପଣ ଦେଖିପାରିବେ। Okay, thank you.